ବୋମା ବିସ୍ଫୋରଣରେ ଦନ୍ତା ହାତୀର ମୃତ୍ୟୁ। ଭରତପୁର ଜଙ୍ଗଲରେ ବୋମା ବିସ୍ଫୋରଣର ଶିକାର ହୋଇଥିବା ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟି ଖୋର୍ଦ୍ଧା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ଏହି ହାତୀକୁ ଗତକାଲି ଭରତପୁର ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଠାବ କରିଥିଲେ। ଅସୁସ୍ଥ ହାତୀର ଚିକିତ୍ସା ଓୟୁଏଟି ଓ ନନ୍ଦନକାନନ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କରାଯାଇଥିଲା। ତେବେ ଗତକାଲି ମଧ୍ୟରାତ୍ରିରେ ଦନ୍ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚିକିତ୍ସାରେ ଲାଗିଥିବା ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରାୟ 15 ଦିନ ତଳୁ ହାତୀଟି ବିସ୍ଫୋରଣର ଶିକାର ହୋଇଥିବା ଅନୁମାନ କରାଯାଉଛି। ବାରହା ଶିକାର ପାଇଁ ଶିକାରୀ ଖଞ୍ଜିଥିବା ବୋମା ଖାଇ ଦନ୍ତା ହାତୀଟି ବିସ୍ଫୋରଣର ଶିକାର ହୋଇଥିବା ଅନୁମାନ ହେଉଛି। ବୋମା ବିସ୍ଫୋରଣରେ ହାତୀଟିର ଜିଭ ଛିଡ଼ିଯିବା ସହିତ ମାଢ଼ି ହାଡ଼ ଫାଟି ନଷ୍ଟ ହୋଇଯାଇଛି। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବୋମା ବିସ୍ଫୋରଣରେ ଦନ୍ତା ମୃତ ଏବଂ ଏଭଳି ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଅନେକ ଦିନ ଧରି ତାର ଚିକିତ୍ସା ଚାଲିଥିଲା, ତାପରେ ତାର ମୃତ୍ୟୁ ହୋଇଛି, ତ ବନ ବିଭାଗ ଏ ବାବଦରେ କିଛି କହିଲାଣି ନା ନାହିଁ ଯେ କଣ କାରଣ ପ୍ରକୃତରେ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଦନ୍ତାଟିର ମୃତ୍ୟୁ ହେଲା?
ସୁପ୍ରିୟା, ବନ ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳୁନାହାନ୍ତି। ସେମାନେ ଯୋଉ ଫୋନ ଉଠାଉଥିଲେ, ବର୍ତ୍ତମାନ ଫୋନ ସୁଇଚ ଅଫ୍ କରିଦେଇଛନ୍ତି ଚନ୍ଦକା ଡିଏଫଓ। କିନ୍ତୁ ଯାହା ଯିଏ ପ୍ରାଣୀ ଚିକିତ୍ସକ, ଯିଏ ଚିକିତ୍ସା କରୁଥିଲେ ଓୟୁଟିର ଯାଇକି ଇନ୍ଦ୍ରମଣି ନାଥ, ସେ ଯାହା ସୂଚନା ଦେଇଛନ୍ତି, ଗତକାଲି ବନ ବିଭାଗ ପକ୍ଷରୁ ଏଇ ହାତୀକୁ, ଦନ୍ତା ହାତୀକୁ ଠାବ କରାଯାଇଥିଲା ଭରତପୁର ଜଙ୍ଗଲରେ। ଯେତେବେଳେ ଭରତପୁର ଜଙ୍ଗଲରେ ତାକୁ ଠାବ କରାଯାଇଥିଲା, ସେତେବେଳକୁ ତାର ଜିଭ ଛିଡି ଯାଇଥିଲା ଏବଂ ଯୋଉ ମାଢି ଅଛି, ମାଢିର ହାଡ ସବୁ ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ଖାଇ ପାରୁନଥିଲା। ଏବଂ ଉଭୟ ଓୟୁଟି ଏବଂ ନନ୍ଦନକାନନର ଡାକ୍ତରୀ ଟିମ୍ କୁ ବନ ବିଭାଗ ଯୋଗାଯୋଗ କରିଥିଲେ। ସେମାନେ ସେଠି ପହଞ୍ଚିଥିଲେ ଏବଂ ଯୋଗାଯୋଗ କରିବା ପରେ ଯେତେବେଳେ ବନ ବିଭାଗ ଏମାନେ ଚିକିତ୍ସା ଆରମ୍ଭ କରିଥିଲେ, ଡାକ୍ତରୀ ଟିମ୍, ସେମାନେ ବହୁତ ଚେଷ୍ଟା କରିଥିଲେ ତାକୁ ବଞ୍ଚେଇବା ପାଇଁ, କିନ୍ତୁ ସନ୍ଧ୍ୟାରୁ ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ରାତି 3ଟା ବେଳକୁ ଯାହା ସୂଚନା ମିଳିଛି, ଇନ୍ଦ୍ରମଣି ନାଥ ସୂଚନା ଦଉଥିଲେ ଓୟୁଟିର ପ୍ରାଣୀ ଚିକିତ୍ସକ, ରାତି 3ଟା ବେଳେ ହାତୀଟିର ମୃତ୍ୟୁ ହୋଇଛି। ଏବଂ ଇଏ ହାତୀ ଆଜି ମାନେ ଗତକାଲି ଯେତେବେଳେ ଚିହ୍ନଟ ହେଲା, ଇଏ ଗତକାଲି ସେ ବୋମା ଖାଇଥିବା କଥା ନୁହଁ, ଇଏ 15 ଦିନ ତଳୁ ଆହତ ହେଇଛି ହାତୀଟି ବୋମାକୁ ଖାଇ। ଯୋଉ ସେ ଯାହା କହୁଥିଲେ ଯେ କୌଣସି ବାରହା କିମ୍ବା ଅନ୍ୟ ଜୀବଜନ୍ତୁର ଶିକାର ପାଇଁ ଶିକାରୀ ଜାଲ ବିଛେଇଥିଲେ ଏବଂ ସେଇ କୁ ହାତୀଟି ଖାଇଛି, ତା ଫଳରେ ହାତୀଟି ଇଏ ଦୁର୍ଘଟଣାର ଶିକାର ହେଇଛି। ଏବଂ ହାତୀଟିର ଯୋଉ ଅବସ୍ଥା ହେଇଥିଲା, ମାନେ ତା ଅର୍ଥ କୋଉଠି ନା କୋଉଠି ଚନ୍ଦକା ଜଙ୍ଗଲ ଭିତରେ ଶିକାରୀଙ୍କର ରାଜ ଏବେ ବି ରହିଛି। ଆମେ ଅଭୟାରଣ୍ୟ ବୋଲି କହୁଛେ ଚନ୍ଦକାକୁ, କିନ୍ତୁ ଇଏ ଚନ୍ଦକା ଅଭୟାରଣ୍ୟ ଭିତରେ ଶିକାରୀଙ୍କର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ବଢିଛି। ହୁଏତ ବନ ବିଭାଗ ର ଅଣଦେଖା ରହିଛି ବା ବନ ବିଭାଗ ସହିତ କିଛି ସାଲିସ ଥାଇପାରନ୍ତି ଶିକାରୀ, ଏ ଘଟଣାକୁ ବି ଏଡା ଯାଇ ନପାରେ, କାରଣ ବାରମ୍ବାର ଆମେ ଯୋଗାଯୋଗ କରୁଛୁ।
ନା ବନ ବିଭାଗ ଦେଖିକି ଆଖି ବୁଜି ଦେଉଛି କପିଳେନ୍ଦ୍ର, କାହିଁକି ନା ଚନ୍ଦକା ଜଙ୍ଗଲରେ ଶିକାରୀ ବେଫିକର ବୁଲୁଛନ୍ତି ଏବଂ ବୋମା ଖଞ୍ଜା ଯାଉଛି, ଯାହାଫଳରେ ହାତୀଟିର ଜୀବନ ଯାଇଛି। ଏତେ ସାହସ କେଉଁଠୁ ମିଳୁଛି?
ନିଶ୍ଚିତ, କାରଣ ଆମେ ଯେତେବେଳେ ଯୋଗାଯୋଗ କରୁଛୁ ଚନ୍ଦକା ଡିଭିଜନର ଡିଏଫଓଙ୍କୁ, ସେ ଫୋନ ଉଠେଇ ତାପରେ ଫୋନ କାଟି ଦଉଛନ୍ତି, କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ଫୋନ ସୁଇଚ ଅଫ୍ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ଆମେ ସାଲିସ କହିପାରିବା, ଇଏ ବୋଧେ ଶିକାରୀ ଆଉ ବନ ବିଭାଗର କିଛି ସାଲିସ ଥାଇପାରେ, ଯୋଉଥିପାଇଁ ଏଭଳି ଘଟଣା ଘଟିଥାଏ, ଯୋଉଟାକୁ ଲୁଚେଇବା ପାଇଁ ହୁଏତ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। କାରଣ ଅଭୟାରଣ୍ୟ ଭିତରେ କୋଉ ଭଳି ଭାବରେ ଶିକାରୀ ଖାଦ୍ୟରେ କହିପାରିବା ବୋମା ଖଞ୍ଜି ଏଭଳି ଭାବରେ ଘଟଣା ଘଟିବା, ଏକ ଅଭାବନୀୟ ଘଟଣା ଘଟିବା, ଗୋଟେ ହାତୀର ମୃତ୍ୟୁ ହବା, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ। ଆମେ ବର୍ତ୍ତମାନ ପିସିସିଏଫଙ୍କ ଅଫିସରେ ମଧ୍ୟ ପହଞ୍ଚିଛୁ, ଯୋଗାଯୋଗ କରୁଛୁ ପିସିସିଏଫ ସହିତ, କଣ ପ୍ରତିକ୍ରିୟା ମିଳୁଛି ଆମେ ଜାଣିପାରିବା ବାସ୍ତବରେ ଘଟଣା କଣ ହେଇଛି। ପରବର୍ତ୍ତୀ ସମୟରେ ଏ ନେଇ ଆମେ ଅଧିକ ସୂଚନା ଦେଇପାରିବା ପିସିସିଏଫ ଯେତେବେଳେ, କାରଣ ପୋଷ୍ଟମର୍ଟମ ବି ହବ ହାତୀର, ସେତେବେଳେ ଜଣା ପଡିବ ବାସ୍ତବରେ ଘଟଣା କଣ ଘଟିଛି, କାହିଁକି ହାତୀଟି 15 ଦିନ ହେଲାଣି ଯଦି ଜଙ୍ଗଲ ଭିତରେ ବୁଲୁଛି, ବନ ବିଭାଗ ନଜରକୁ ଆସିଲାନି କେମିତି? ଇଏ ଗୋଟେ ବଡ ପ୍ରଶ୍ନ ଯେ ବନ ବିଭାଗ ଜାଣିପାରୁନି 15 ଦିନ ହେଲାଣି ଗୋଟେ ହାତୀଟେ ବୋମା ଖାଇକି ଅସୁସ୍ଥ ହେଇକି ପଡିଛି, ସେ ଚାରିଆଡେ ବୁଲୁଛି।
ଅର୍ଥାତ୍ କପିଳେନ୍ଦ୍ର, ବନ ବିଭାଗ ପାଟ୍ରୋଲିଂ ଠିକ ଭାବରେ କରୁନାହିଁ ଏଥିରୁ ଜଣାପଡୁଛି, କାହିଁକିନା 15 ଦିନ ତଳୁ ଯଦି ହାତୀ ସହିତ ଏଭଳି ଘଟଣା ଘଟିଛି, 15 ପରେ ଯେତେବେଳେ ହାତୀଟିର ସନ୍ଧାନ ମିଳୁଛି ଏବଂ ଜଣାପଡୁଛି ଯେ ସେ ବୋମା ଖାଇଛି, ବିସ୍ଫୋରଣ ହୋଇଛି ଏବଂ ତା ପାଟିରେ ଆଘାତ ହୋଇଛି, ତ ଇଏ ବନ ବିଭାଗର ବିଫଳତା।
ନିଶ୍ଚିତ ଇଏ ସ୍ପଷ୍ଟ କରୁଛି, ଇଏ ସ୍ପଷ୍ଟ କରୁଛି। କାରଣ ଯେତେବେଳେ କହୁଛନ୍ତି ଇନ୍ଦ୍ରମଣି ନାଥ କହୁଛନ୍ତି, ଡାକ୍ତର ପଶୁ ଡାକ୍ତର ଇନ୍ଦ୍ରମଣି ନାଥ କହୁଛନ୍ତି ଯେ ଇଏ 15 ଦିନ ତଳର ବା ପାଖାପାଖି 15 ଦିନ ତଳର ଘଟଣା, କିନ୍ତୁ ବନ ବିଭାଗ ନଜରରେ ନାହିଁ। ବନ ବିଭାଗ ପାଟ୍ରୋଲିଂ କରିବା କଥା କହୁଛି, କିନ୍ତୁ ଯଦି ପାଟ୍ରୋଲିଂ କରୁଛି, ହାତୀ ଏତେ ବଡ ଜନ୍ତୁ, ଇଏ ଛୋଟ ଜନ୍ତୁଟେ ନୁହଁ ଯେ ଜଙ୍ଗଲ ଭିତରେ କୋଉ ବୁଦାରେ ଲୁଚିଗଲା। ଏତେ ବଡ ଜନ୍ତୁକୁ କେମିତି ଠାବ କରାଯାଇ ପାରୁନି? 15 ଦିନ ପରେ ଠାବ କରାଯାଉଛି, ଯେତେବେଳେ କି ତାର ଶେଷ ସମୟ ପହଞ୍ଚିଛି। ଇଏ କୋଉଠି ନା କୋଉଠି ବନ ବିଭାଗର ଅପାରଗତାକୁ ସ୍ପଷ୍ଟ କରୁଛି। ତେଣୁ ଏ ନେଇ ବନ ବିଭାଗ ତତ୍ପରତା ହେବା କଥା, ବାସ୍ତବ ଘଟଣା କଣ ତାକୁ ପଦାକୁ ଜଣେଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନି, ବନ ବିଭାଗର କୌଣସି ଉତ୍ତର ମିଳୁନି। ଆମେ ପିସିସିଏଫଙ୍କ ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଛୁ, ପିସିସିଏଫଙ୍କର ପ୍ରତିକ୍ରିୟା ପାଇଁ, ଏବଂ ଆମେ ଭାବୁଛୁ ଗୋଟେ ସ୍ପଷ୍ଟ କାରଣ ଜଣାପଡିବ ବାସ୍ତବରେ ଘଟଣା କଣ ଘଟିଛି। ସୁପ୍ରିୟା।
ଏବଂ ଅନ୍ତତଃ ପକ୍ଷେ ବନ ବିଭାଗ ତ ଏ ବାବଦରେ ପ୍ରତିକ୍ରିୟା ଦେବା କଥା। କପିଳେନ୍ଦ୍ର, ଆପଣ ଯାହା କହୁଛନ୍ତି ଯେ ଫୋନ ଉଠାଉନଥିଲେ ଏବଂ ଏବେ ଫୋନ ସୁଇଚ୍ ଅଫ୍ ଅଛି ଘଟଣା ପ୍ରଘଟ ହେବା ପରେ।
ନିଶ୍ଚିତ, କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି। ଆମେ ଯୋଗାଯୋଗ କରୁଛୁ, ବନ୍ୟପ୍ରାଣୀ ପିସିଓଙ୍କ ଅଫିସକୁ ଆସିଛୁ। ଆମେ ଆଶା କରୁଛୁ ଯେ ଇଏ କଣ ଘଟଣା ଘଟିଛି କଣ, କାରଣ ଆମେ ନା ହାତୀର ଫଟୋ ମିଳୁଛି ନା ସେ ଭିତରକୁ ଛଡା ଯାଉଛି, କିନ୍ତୁ ଶିକାରୀ ଯାଉଛନ୍ତି। ସାମ୍ବାଦିକ ମନା, କିନ୍ତୁ ଶିକାରୀ ସେ ଜଙ୍ଗଲ ଭିତରେ, ଚନ୍ଦକା ଅଭୟାରଣ୍ୟ ଭିତରେ ଶିକାରୀଙ୍କର ଅବାଧ ପ୍ରବେଶ ଚାଲିଛି। ସେମାନେ ମାନେ ସେ ଖାଦ୍ୟରେ ବୋମା ଲଗେଇ ହାତୀଟାକୁ ମାରି ଦଉଛନ୍ତି, କିନ୍ତୁ ସେଠୁ କୌଣସି ସୂଚନା ଆସୁନି, କିଛି ଜଣା ପଡୁନି। ମାନେ ଇଏ କଣ, ଇଏ ଶିକାରୀଙ୍କ ସହିତ କିଛି ସାଲିସ ରହିଛି କି? ଏଇଟା ତ ଜଣା ପଡୁଛି, ଇଏ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ବନ ବିଭାଗ ଏ ବାବଦରେ କଣ ପ୍ରତିକ୍ରିୟା ଦେଉଛି ଏବଂ ପିସିସିଏଫ୍ଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ ଯେ ହାତୀ ମୃତ୍ୟୁକୁ ନେଇ ଏବଂ ବୋମା ଖଞ୍ଜାଯିବା ଘଟଣା ଇଏ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ଘଟଣା, କାହିଁକିନା ଶିକାରୀଙ୍କୁ କେମିତି ସାହସ ମିଳୁଛି, କୋଉଠୁ ସେମାନେ ଏତେ ସାହସ ପାଉଛନ୍ତି ଯେ ଚନ୍ଦକା ଜଙ୍ଗଲରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଶିକାରୀଙ୍କ ପ୍ରାଦୁର୍ଭାବ ଏବେ ବି ସେଠାରେ ରହିଛି ଏବଂ ବୋମା ଖଞ୍ଜା ଯାଇଥିଲା କୁହାଯାଉଛି ଯେ ବାରହା କି ଅନ୍ୟ କୌଣସି ଜୀବଜନ୍ତୁଙ୍କର ଶିକାର ପାଇଁ ଏବଂ ହାତୀଟିର ସେଥିରେ ମୃତ୍ୟୁ ହୋଇଛି।
ଓକେ, ଆସନ୍ତୁ ଶୁଣିବା ଡାକ୍ତର ଇନ୍ଦ୍ରମଣି ନାଥ, ପଶୁ ଚିକିତ୍ସକ ଓୟୁଏଟିର କଣ କହୁଛନ୍ତି।
ମାନେ ଯୋଉ ବାରହା ଫାରା ମାରିବା ପାଇଁ ସବୁ ଦିଅନ୍ତିନି ସବୁ ଜଙ୍ଗଲରେ ଟେଳା କରିକିରି, ତା ଭିତରେ ହାତୀଟି ଜାଣିନି କେମିତି ଖାଇକି ତା ପାଟି ଭିତରେ ଯୋଉ ଫାଟି ଯାଇଛି, ତାର ଜିଭ ଛିଣ୍ଡି ଯାଇଛି, ଜିଭ ନଥିଲା। ଆଉ ଏ ଯୋଉ ଆମ ପାଟି ଚଲେଇବା ପାଇଁ ଯୋଉ ମାଣ୍ଡିବୁଲ ଯୋଉଟା କହନ୍ତି, ଏ ଯୋଉ ହାଡ, ମାଢି ହାଡ ଗୁଡାକ ସବୁ ଫ୍ରାକ୍ଚର ହେଇଛି। ସେ କିଛି ଦିନ ହବ ଖାଇନି, ମୁଁ ଏବେ 15 ଦିନ ଉପର କଥା। ସେ କୋଉଠି ହେଇଥିବ, ସେ ବୁଲି ବୁଲି ଆସି ଭରତପୁର ଜଙ୍ଗଲରେ ପହଞ୍ଚିଛି। ଆଉ କଣ, ସେ ମାଢି ନଷ୍ଟ। ଏଇଭଳିଆ ବି କେସ୍ ଆମେ ବଣେଇରେ ଦେଖିଥିଲୁ, କପିଳାସରେ ବି ଗୋଟେ ଆଣିକି ହାତୀ ଥିଲା। ମୁଁ ତାଙ୍କୁ ଚେଷ୍ଟା କରିଥିଲି ପିନିଂ ଫିନିଂ ପାଇଁ, କିନ୍ତୁ ହେଲାନି। 3ଟା ବେଳେ ଆମେ ତାକୁ ସାଲାଇନ ଫାଲାଇନ ଆଣ୍ଟିବାୟୋଟିକ ଦେଇକି ଆସିଥିଲୁ। ଦେଲା ପରେ ଟିକେ ଛିଡା ହେଇ ପଡିଲା, ତାପରେ 2 ଘଣ୍ଟା ପରେ ପୁଣି ପଡିଗଲା। ଦେହରେ ଶକ୍ତି ନାହିଁ ତ ଖାଲି ଡାଇଗ୍ନୋସିସ୍ ଟା ମୁଁ କନଫର୍ମ କରିଦେଇକିରି ଆସିଲି। ଆଉ ମତେ ବି ଆଶା ନଥିଲା। ସେ ସକାଳୁ ଫୋନ କଲେ, ସାର୍ ସେ ଚାଲିଗଲା। ମୁଁ ହଁ, ସେ କାରଣ ତା ଯୋଉ ପାଟିରେ ଏତେ ବଡ ଗାତ, ହାଡ ଗୁଡାକ କଳା ପଡିକି ନଷ୍ଟ ହେଇଯାଇଥିଲା।